ସମସ୍ତ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଭାରତରେ ଅନୁଷ୍ଠିତ ହେବାକୁ ଥିବା ଦୃଷ୍ଟିବାଧିତ କ୍ରିକେଟ ଟି-୨୦ ବିଶ୍ୱକପ୍ 2022ରେ ପାକିସ୍ତାନର ଖେଳାଳିମାନେ ଶେଷରେ ଭାରତ ଆସିବାକୁ ଭିସା ସମ୍ବନ୍ଧିତ ଅନୁମତି ପାଇଛନ୍ତି। ଭାରତରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ ପାଇଁ ପାକିସ୍ତାନ କ୍ରିକେଟର ଦଳର 34 ଖେଳାଳି ଏବଂ ଅଧିକାରୀଙ୍କୁ ଭିସା ପ୍ରଦାନକୁ ନେଇ କେନ୍ଦ୍ର ସ୍ବରାଷ୍ଟ୍ର ମନ୍ତ୍ରଣାଳୟ ଅନୁମୋଦନ କରିଛି। ବର୍ତ୍ତମାନ ବହିର୍ବ୍ୟାପାର ମନ୍ତ୍ରଣାଳୟ ପାକିସ୍ତାନ ଦଳକୁ ଭିସା ପ୍ରଦାନ କରିବାରେ ସକ୍ଷମ ହେବେ। ବାସ୍ତବରେ ଏହା ପୂର୍ବରୁ ଭାରତ ପାକିସ୍ତାନ ଦୃଷ୍ଟିବାଧିତ କ୍ରିକେଟ ଦଳକୁ ଭିସା ଦେବାକୁ ମନା କରିଦେଇଥିଲା। ଏ ସମ୍ପର୍କରେ ଦୃଷ୍ଟିବାଧିତ କ୍ରିକେଟ ଫେଡେରେସନ ଅଫ୍ ଇଣ୍ଡିଆ କହିଥିଲା ଯେ ପାକିସ୍ତାନର ଭିସା ପ୍ରତ୍ୟାଖ୍ୟାନ କରାଯାଇଛି, ସେମାନେ ବିଶ୍ୱକପ୍ରେ ଭାଗ ନେବାକୁ ଆସୁନାହାନ୍ତି। ଏଥିସହିତ ଏହାପରେ ପାକିସ୍ତାନ ଏ ସମ୍ପର୍କରେ ପ୍ରଶ୍ନ ଉଠାଇଥିଲା। ପାକିସ୍ତାନ କ୍ରିକେଟ ପରିଷଦ କହିଥିଲା ଯେ କ୍ରୀଡ଼ା ଆଞ୍ଚଳିକ ରାଜନୀତିଠାରୁ ଅଧିକ ହେବା ଉଚିତ ଏବଂ ମେଗା କ୍ରୀଡ଼ା ଇଭେଣ୍ଟରେ ନ୍ୟାୟ ଦିଆଯିବା ଉଚିତ ବୋଲି ସେ କହିଥିଲା। ତେବେ ସ୍ବରାଷ୍ଟ୍ର ମନ୍ତ୍ରଣାଳୟର ଅଧିକାରୀ କହିଛନ୍ତି ଯେ 34 ସଦସ୍ୟ ବିଶିଷ୍ଟ ପାକିସ୍ତାନ କଣ୍ଟିଜେଣ୍ଟକୁ ଭିସା ପ୍ରଦାନ ପାଇଁ ଅନୁମତି ଦିଆଯାଇଛି ଏବଂ ଭିସା ଦେବା ସ୍ବରାଷ୍ଟ୍ର ମନ୍ତ୍ରଣାଳୟର କାମ ନୁହେଁ। ଏଥିସହ ଦୃଷ୍ଟିବାଧିତ କ୍ରିକେଟ ଫେଡେରେସନ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଜିକେ ମହନ୍ତେଶ ଟ୍ୱିଟ୍ କରି କହିଛନ୍ତି ଯେ ଏହା ଏକ ଖୁସି ଖବର ଏବଂ ଯଥାଶୀଘ୍ର ପାକିସ୍ତାନ କ୍ରିକେଟ ଦଳ ଆମ ସହ ଯୋଗ ଦେବେ ବୋଲି ଆଶା କରାଯାଉଛି। ଏଥିପାଇଁ ସେ ଭାରତ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।